କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେହି ଆଦି ସେହି ଅନ୍ତ, ତା ପାଇଁ ଏ ଜଗତ। ତେବେ ସେହି ଜଗତର ସ୍ରଷ୍ଟା ଜଗନ୍ନାଥଙ୍କ ଅନୁଭୂତିକୁ ନେଇ ଆଜିର କାହାଣୀ। ତେଣେ ଘରେ ପଡ଼ିଛି ପୁଅର ମୃତଦେହ, କିନ୍ତୁ ପରିବାର ଲୋକ କରୁଛନ୍ତି ଆମିଷ ଭକ୍ଷଣ। କାହିଁକି, କାରଣ କ'ଣ, ଜାଣିବା ପାଇଁ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା। ଜୟ ଜଗନ୍ନାଥ। ଅବନ୍ତୀ ନଗରରେ ବାସ କରନ୍ତି ଦୀନବନ୍ଧୁ। ପାଞ୍ଚ ପ୍ରାଣୀର କୁଟୁମ୍ବ। ନିଜେ ଦୀନବନ୍ଧୁ, ତାଙ୍କ ସ୍ତ୍ରୀ, ଦୁଇ ପୁଅ ଓ ଜଣେ ବୋହୂ। ଦୀନବନ୍ଧୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। କେବଳ ଦୀନବନ୍ଧୁ ନୁହେଁ, ତାଙ୍କର ସମ୍ପୂର୍ଣ୍ଣ ପରିବାର ଜଗନ୍ନାଥଙ୍କ ଭକ୍ତିରେ ନିୟୋଜିତ ଥାଆନ୍ତି। ଏକଦା ପ୍ରଭୁ ଦୀନବନ୍ଧୁଙ୍କ ଭକ୍ତିର ପରୀକ୍ଷା ନେବାକୁ ଯାଇ ଧରାପୃଷ୍ଠକୁ ଜଣେ ସନ୍ନ୍ୟାସୀ ରୂପେ ପଦାର୍ପଣ କଲେ। ଦୀନବନ୍ଧୁଙ୍କ ମନକୁ ଆଘାତ ଦେଇ ଦୀନବନ୍ଧୁଙ୍କର ଈଶ୍ୱରଙ୍କ ପ୍ରତି ଥିବା ଭକ୍ତିକୁ ଭଙ୍ଗ କରିବାକୁ ଚେଷ୍ଟା କଲେ। ତେଣୁ ସେ ସର୍ପକୁ ଆଦେଶ ଦେଲେ, ତୁମେ ଯାଇ ଦୀନବନ୍ଧୁଙ୍କ ବଡ଼ ପୁଅକୁ ଦଂଶନ କର। ସେଇଆ ହିଁ ହେଲା। ସର୍ପ ଦଂଶନରେ ଦୀନବନ୍ଧୁଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ବିୟୋଗ ଘଟିଲା। ଘରେ ଶୋକର ଛାୟା। ସେହି ସମୟରେ ପ୍ରଭୁ ସନ୍ନ୍ୟାସୀ ରୂପ ନେଇ ଦୀନବନ୍ଧୁଙ୍କ ଦ୍ୱାରସ୍ଥ ହେଲେ। ଦୀନବନ୍ଧୁ, ଦୀନବନ୍ଧୁ କହି ଡାକିବାକୁ ଲାଗିଲେ। ଦୀନବନ୍ଧୁ ପଦାକୁ ଆସି ଦେଖିଲେ ଜଣେ ସନ୍ନ୍ୟାସୀ। ସେ ପ୍ରଣିପାତ କଲେ। ସନ୍ନ୍ୟାସୀ ଜଣଙ୍କ ଦୀନବନ୍ଧୁଙ୍କ ଘରେ ଭୋଜନ କରିବେ ବୋଲି କହିଲେ। ଦୀନବନ୍ଧୁ କେବେ କେଉଁ ଯୋଗୀକୁ ତାଙ୍କ ଦ୍ୱାରୁ ଲେଉଟାଇ ନାହାନ୍ତି, ଆଜି ପା ଲେଉଟାଇ ପାରିଥାନ୍ତେ କିପରି? ଦୀନବନ୍ଧୁ ଭିତରକୁ ଯାଇ ପରିବାର ଲୋକଙ୍କୁ ଏ ବିଷୟରେ କହିଲେ। ଯିଏ ତ ମରିଗଲା ସେ ତ ଆଉ ଫେରିବନି, ତେବେ ଅତିଥି ସତ୍କାରରେ ବାଧା ନ ଉପୁଜୁ। ମୃତ ପୁତ୍ରକୁ ଏକ କୋଠରୀରେ ଲୁଚେଇ ଦେଇ ପରିବାର ଲୋକ ଗୋବର ପାଣି ପକାଇ ଘରକୁ ପବିତ୍ର କରି ସନ୍ନ୍ୟାସୀଙ୍କ ପାଇଁ ଭୋଜନ ପ୍ରସ୍ତୁତ କଲେ। ସନ୍ନ୍ୟାସୀଙ୍କୁ ଭୋଜନ ପରସି ଦେଲେ। କିନ୍ତୁ ସନ୍ନ୍ୟାସୀ ଜଣକ କହିଲେ, ମୁଁ ଭୋଜନରେ ଆମିଷ ଖାଇବି। ପରିବାର ଲୋକ ଅତିଥିଙ୍କ ଭୋଜନରେ ବାଧା ସୃଷ୍ଟି ନ କରାଇବା ପାଇଁ ଯାଇ ଆମିଷ ମଧ୍ୟ ରାନ୍ଧିଲେ। ପ୍ରଭୁ ଯେତେବେଳେ ଭୋଜନ କରିବା ପାଇଁ ବସିଲେ, ସେ ତାଙ୍କ ସହ ପରିବାରର ସମସ୍ତ ସଦସ୍ୟଙ୍କୁ ଖାଇବା ପାଇଁ ଅନୁରୋଧ କଲେ। ସନ୍ନ୍ୟାସୀଙ୍କ କଥାକୁ ଅସ୍ୱୀକାର କରିନପାରି ପରିବାରର ଲୋକ ସନ୍ନ୍ୟାସୀଙ୍କ ପାଖରେ ଭୋଜନ ପାଇଁ ବସିଲେ, କିନ୍ତୁ କେହି ଆମିଷକୁ ହାତ ଲଗାଇଲେ ନାହିଁ। ତେଣୁ ସନ୍ନ୍ୟାସୀ ଜଣକ ଖାଇବା ପାଖରୁ ଉଠି ଯାଇ କହିଲେ, ଆପଣ କେହି ବି ଆମିଷରେ ହାତ ମାରୁନାହାନ୍ତି, ଅର୍ଥାତ୍ ଆପଣମାନେ ଏ ଆମିଷରେ କିଛି ଅପମିଶ୍ରଣ କରିଛନ୍ତି, ତେଣୁ ମୁଁ ଏ ଭୋଜନ କରିବି ନାହିଁ। କିନ୍ତୁ ସନ୍ନ୍ୟାସୀ ଜଣକ ଭୋଜନ ପାଖରୁ ଏହିଭଳି ଉଠିଯିବାର ଦେଖି ପରିବାର ଲୋକ ବିନମ୍ରତା ସହ ସନ୍ନ୍ୟାସୀଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ସେମାନେ ଆମିଷ ଭୋଜନ କରିବେ ବୋଲି ସନ୍ନ୍ୟାସୀଙ୍କୁ କହିଲେ। ପରେ ସନ୍ନ୍ୟାସୀ ପୁଣି ଥରେ ଭୋଜନ ଥାଳି ପାଖରେ ବସିଲେ। ପ୍ରଭୁଙ୍କ ମାୟା ବି ବଡ଼ ବିଚିତ୍ର। ପୁତ୍ର ମରିଯାଇଛି, ପ୍ରଭୁ ଭକ୍ତକୁ ଆମିଷ ଖାଇବାକୁ ଦେଇପାରିଥାନ୍ତେ ବା କିପରି? ତେଣୁ ଖାଦ୍ୟ ଥାଳି ପାଖରେ ବସି ପ୍ରଭୁ ପ୍ରଶ୍ନ କଲେ, ମୁଁ ଗ୍ରାମବାସୀଙ୍କ ଠାରୁ ଶୁଣିଛି ତୁମ ପରିବାରରେ 5 ଜଣ ସଦସ୍ୟ, ତୁମେ ତ ଏଠାରେ 4 ଜଣ ଉପସ୍ଥିତ ଅଛ, ତେବେ ଆଉ ଜଣେ ଗଲେ କୁଆଡ଼େ? ସନ୍ନ୍ୟାସୀଙ୍କ ମୁଖରୁ ଏ ପ୍ରଶ୍ନ ଶୁଣି ପରିବାରର ସମସ୍ତେ ସନ୍ନ୍ୟାସୀଙ୍କ ଚରଣରେ ପଡ଼ିଗଲେ ଏବଂ ସନ୍ନ୍ୟାସୀଙ୍କୁ ସମସ୍ତ କଥା କହିଲେ। ଦୀନବନ୍ଧୁ ଏବଂ ତାଙ୍କ ପରିବାରଙ୍କ ଠାରୁ ସମସ୍ତ କଥା ଶୁଣି ସାରିବା ପରେ ସନ୍ନ୍ୟାସୀ ଜଣଙ୍କ ଦୀନବନ୍ଧୁଙ୍କୁ ପଚାରିଲେ, ଏ ସଂସାର ତୁମକୁ ଜ୍ଞାନବନ୍ତ ବୋଲି କହେ, ତେବେ ଏହା କ'ଣ ଜ୍ଞାନବନ୍ତର ପରିଚୟ? ନିଜ ପୁତ୍ର ବିୟୋଗରେ ଶୋକ ନ କରି ଆମିଷ ଭକ୍ଷଣ କରୁଛ? ତେବେ ଦୀନବନ୍ଧୁ ଉତ୍ତର ରଖିଥିଲେ, ଏ ସଂସାରରେ କିଏ କାହାର, କିଏ କାହାର ପିତା, କିଏ କାହାର ପୁତ୍ର? ହେ ମୁନିବର, ଏ ତ ମିଛବାୟା ସଂସାର। ଯିଏ ଚାଲିଗଲା ସିଏ ତ ଫେରିବନି, ହେଲେ ତା ପାଇଁ ମୁଁ ମୋ ଅତିଥି ସତ୍କାରରେ ବାଧା କାହିଁକି ଉପୁଜାଇଥାନ୍ତି? ଜୀବନ ରୂପୀ ବୃକ୍ଷରେ କେତେ ଫଳ ଫଳିବ, ଯିଏ ଆଗ ପାଚିବ ସିଏ ଖସି ପଡ଼ିବ। ତା ପାଇଁ କ'ଣ ବୃକ୍ଷ ନିଜେ ମରିଯିବାଟା ଠିକ୍ ନା ତାର ଫଳ ଫୁଲ ଦେବା ବନ୍ଦ କରିଦେବାଟା ଠିକ୍?
ସେହିପରି ମୋ ପୁତ୍ରର ଆୟୁଷ ଯେତିକି ଥିଲା ସେ ସେତିକିରେ ଚାଲିଗଲା। ତା ପାଇଁ ମୁଁ ମୋ ଧର୍ମକୁ କାହିଁକି ଭୁଲି ଯାଇଥାନ୍ତି? ପ୍ରଭୁ ଦୀନବନ୍ଧୁଙ୍କଠାରୁ ଏ ଉତ୍ତର ଶୁଣିସାରିବା ପରେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ କଲେ, ହେ ନିଷ୍ଠୁର ମାତା, ନିଜ ପୁତ୍ର ବିୟୋଗରେ ତୁମେ ଶୋକ ନ କରି ତୁମେ ବି ଆମିଷ ଭକ୍ଷଣ କରିବା ପାଇଁ ବସିପାରିଲ କିପରି? ମା ଉତ୍ତରରେ କହିଲେ, କିଏ କାହାର ମା, କିଏ କାହାର ପୁତ୍ର? କୁମ୍ଭାର ମାଠିଆ ଗଡ଼େ, କେଉଁଟା ଭାଙ୍ଗିଯାଏ, କେଉଁଟା ଗଢ଼ୁ ଗଢ଼ୁ ଗଢ଼ି ହେଇଯାଏ। ଯିଏ ଭାଙ୍ଗିଯାଏ ଚକିର କି ଦୋଷ? ଏ ତ ଗୋବିନ୍ଦଙ୍କ ଲୀଳା। ପ୍ରଭୁ ତାଙ୍କର ସାନ ପୁଅ ଓ ବୋହୂଙ୍କୁ ମଧ୍ୟ ପ୍ରଶ୍ନ କରି ତାଙ୍କଠାରୁ ମଧ୍ୟ ଏହିଭଳି ସମାନ ଉତ୍ତର ପାଇଲେ। ପରେ ସନ୍ନ୍ୟାସୀ ରୂପଧାରୀ ପ୍ରଭୁ ମୃତ ପୁତ୍ରକୁ ଦେଖିବା ପାଇଁ ଦୀନବନ୍ଧୁଙ୍କୁ କହିଲେ ଏବଂ ପୁତ୍ରକୁ ଦେଖିସାରିବା ପରେ ନିଜ କମଣ୍ଡଳରୁ ପାଣି ଛିଞ୍ଚି ଦୀନବନ୍ଧୁଙ୍କ ପୁତ୍ରକୁ ବଞ୍ଚାଇ ଦେଲେ। ସେ ଜୀବିତ ହେବା ପରେ ପ୍ରଭୁ ତାଙ୍କୁ ମଧ୍ୟ ପ୍ରଶ୍ନ କଲେ, ହେ ପୁତ୍ର, ତୁମେ ଜାଣିଛ ତୁମ ବିୟୋଗରେ ତୁମର ସମ୍ପୂର୍ଣ୍ଣ ପରିବାର ଶୋକ ନ କରି ମୋ ସତ୍କାର କରିବା ସହ ଆମିଷ ଭୋଜନ ମଧ୍ୟ କରୁଥିଲେ। ଏହା ଶୁଣିବା ପରେ ତୁମର ପ୍ରତିକ୍ରିୟା କିଭଳି ରହିବ? ପୁତ୍ର ଜଣକ କହିଲେ, ହେ ମୁନିବର, ଏଠି କିଏ କାହାର? ଗ୍ରୀଷ୍ମକାଳରେ ବୃକ୍ଷର ଛାୟାରେ ବସିବା ପାଇଁ କେତେ ବାଟୋଇ ଆସନ୍ତି। କିଛି ସମୟ ବସି ଥକା ମେଣ୍ଟିବା ପରେ ପୁଣି ଫେରିଯାଆନ୍ତି। ତା ବୋଲି କ'ଣ ବୃକ୍ଷ କାନ୍ଦିବ? ପ୍ରଭୁ ନିଜ ସ୍ୱରୂପ ଧାରଣ କରି ପରିବାରକୁ ତାଙ୍କର ଦର୍ଶନ ଦେବା ସହ କହିଲେ, ହେ ଦୀନବନ୍ଧୁ, ତୁମ ଏବଂ ତୁମ ପରିବାରର ସମସ୍ତ ସଦସ୍ୟଙ୍କ ଈଶ୍ୱରଙ୍କ ପ୍ରତି ଭକ୍ତି ଓ ସମର୍ପଣ ଭାବକୁ ଦେଖି ମୁଁ ଅତି ଖୁସି ହେଲି। ତୁମେ ଓ ତୁମ ପରିବାରର ସମସ୍ତ ସଦସ୍ୟ ସଦା ଖୁସି ରୁହ ଏବଂ ଜୀବନର ଶେଷ ସମୟରେ ଶ୍ରୀହରିଙ୍କ ଚରଣ ତମକୁ ମିଳୁ। ଏହି ଆଶୀର୍ବାଦ ଦେଇ ପ୍ରଭୁ ଲୀନ ହୋଇଗଲେ। ତେବେ କାହାଣୀ ଏତିକି ଶିକ୍ଷା ଦିଏ, ଭକ୍ତିରେ, ଭାବରେ, ସମର୍ପଣରେ ଈଶ୍ୱର ପ୍ରାପ୍ତି ହୁଏ। ଛଳନାରେ, ମିଛରେ, ପାପକର୍ମରେ କେବଳ ଦୁଃଖ ହିଁ ଦୁଃଖ ମିଳେ। ତେବେ ଏ ସଂସାରରୁ ପାରି ପାଇବା ପାଇଁ, ଏ ସଂସାର ଦରିଆରୁ ମୁକ୍ତି ପାଇବା ପାଇଁ କେବଳ ଏକମାତ୍ର ମାଧ୍ୟମ ଯିଏ ହେଉଛନ୍ତି ଈଶ୍ୱର। ଯିଏ ନିଜକୁ ଈଶ୍ୱରଙ୍କ ପାଦ ତଳେ ସମର୍ପଣ କରିଦେବ, ତା ଜୀବନରୁ ସବୁଦିନ ପାଇଁ ଦୁଃଖ କଷ୍ଟ ଲୀନ ହୋଇଯିବ। ତେବେ ଚାଲନ୍ତୁ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଆଜି ପାଇଁ ଏତିକି ରହିଲି, କିନ୍ତୁ ଭିଡ଼ିଓଟି କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।